ଆକାଶରୁ ଖସିଲା ବେଲୁନ ଓ ସେଥିରେ ଝୁଲା ଯାଇଥିବା ଯନ୍ତ୍ରାଂଶ। ପୂର୍ବରୁ ଏପରି ଜିନିଷ କେବେ ଦେଖିନଥିବା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିରିକଳା ଗାଁର ନିରୀହ ଆଦିବାସୀମାନେ ଏହାକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ କିଏ କେଉଁ ଉଦ୍ଦେଶ୍ୟ ରଖି ଏପରି ବେଲୁନ ଆକାଶରୁ ଉଡ଼ାଉଥିଲା ଓ ଏଥିରେ କୌଣସି ସନ୍ଦିଗ୍ଧ ମେସିନ୍ ଖଞ୍ଜା ଯାଇନାହିଁ ତ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଆଜି ସକାଳୁ ଗ୍ରାମର କିଛି ମହିଳା ଓ ଶିଶୁ ମହୁଲ ଗୋଟାଇବାକୁ ଯାଇଥିବା ବେଳେ ଏକ ଆମ୍ବ ଗଛରେ ସନ୍ଦିଗ୍ଧ ଅବସ୍ଥାରେ ଝୁଲୁଥିବା ଏହି ମେସିନ୍ ଓ ତଳେ ଗୋଟିଏ ବିରାଟ ବେଲୁନ ଫାଟି ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହା ଜାଣିବା ପରେ ବେଲୁନଟିକୁ ଦେଖିବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଭିଡ଼ ଜମି ରହିଥିଲା। ବେଲୁନଟି ଗଛରେ ପିଟି ହୋଇ ଫାଟିଯିବା ଫଳରେ ସେଥିରେ ଖଞ୍ଜା ଯାଇଥିବା ଯନ୍ତ୍ର ଆମ୍ବ ଗଛରେ ଝୁଲି ଯାଇଥିବା ଅନୁମାନ କରାଯାଉଛି। ଝୁଲୁଥିବା ଏହି ଯନ୍ତ୍ରର ଇଣ୍ଡିକେସନ ଲାଇଟ୍ ଗୁଡ଼ିକ ବ୍ଲିଙ୍କ କରୁଥିବା ଦେଖିବାକୁ ମିଳିଛି। ଏନେଇ ଗାଁ ଲୋକଙ୍କଠାରୁ ଖବର ପାଇବା ପରେ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। ତେବେ ଏହି ସନ୍ଦିଗ୍ଧ ବେଲୁନ ଏକ ଗୁପ୍ତଚର ବେଲୁନ ନୁହେଁ ତ? ଏହା କେଉଁଠାରୁ ଆସିଲା ତାହା ଜଣାପଡ଼ିନଥିବା ବେଳେ ଏଭଳି ଏକ ସନ୍ଦିଗ୍ଧ ବେଲୁନ ଖସିଯିବାକୁ ନେଇ ବିରିକଳା ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।